ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ଚାଲିଛି ଅଭିଯୋଗ ଶୁଣାଣି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ପୁରା ମନ୍ତ୍ରିମଣ୍ଡଳ ସମ୍ବଲପୁରରେ। ଏକାବେଳେ ଏତେ ନେତା ମନ୍ତ୍ରୀଙ୍କୁ ଦେଖି ରାଜଧାନୀର ଭ୍ରମ ସୃଷ୍ଟି କରିଛି ସମ୍ବଲପୁର ସହର। ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 11 ମନ୍ତ୍ରୀ, ବିଭାଗୀୟ ସଚିବ ଉପସ୍ଥିତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 10 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି।
ମୋର ଅଭିଯୋଗ, ପୁଅ ମୋର 60 କିଲୋମିଟର ଟ୍ରାନ୍ସଫର କରୁଛି, ଗୋଟିଏ ପୁଅ। ଆମେ ବୁଢ଼ାବୁଢ଼ୀ ଅକର୍ମଣ୍ୟ ହେଇଗଲୁ, ଆମ ସେବା ଶୁଶ୍ରୂଷା କରିବା ଲାଗି କେହି ନାହିଁ। ତେଣୁ ତାଙ୍କୁ ଘର ନିକଟକୁ ଆମ ପ୍ରାଣ ଥିବା ଯାକେ ସୁବିଧା ସୁଯୋଗ ଦିଅନ୍ତୁ ବୋଲି କହିଛୁ।
ମୁଖ୍ୟମନ୍ତ୍ରୀ ହଁ ବୋଇଲେ? ମୁଖ୍ୟମନ୍ତ୍ରୀ କ'ଣ?
ମୁଖ୍ୟମନ୍ତ୍ରୀ ସୁବିଧା କରିବି ବୋଲି କହିଲେ।
ଆଜ୍ଞା, କିଡ଼ନୀ ଖରାପ ଯେ ଅଭିଯୋଗ ଆଣିଥିଲି।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଦେଖବା ଚେଷ୍ଟା କରିବା ଆଶା ଅଛି।
ମୁଁ ବି ମୋର ପେନସନ୍ ପାଇଁ ଆସିଛି। ମୋର ହଜବେଣ୍ଡଙ୍କର ଡେଥ୍ ଗୋଟେ ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପେନସନର ପ୍ରୋସିଜିଓରଟା ମାନେ ଆଗେଇ ପାରିନି। ସେଇଥିପାଇଁ ମୁଁ ଅଭିଯୋଗ ନେଇକି ଆସିଛି। ଦେଖାଯାଉ, ଆଶା ତ ଅଛି।
ସମ୍ବଲପୁରରେ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପୁରା ଟିମ୍ ସହିତ ସମ୍ବଲପୁରରେ ଯାଇ ପହଞ୍ଚିଛନ୍ତି। ଅଭିଯୋଗ ଶୁଣାଣି ପାଇଁ 11 ଜଣ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ସଚିବ ଅଛନ୍ତି, 10 ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କର ଅଭିଯୋଗ ଶୁଣିବେ, ଅନ୍ the spot ଫଇସଲା ମଧ୍ୟ ହେବ, ସମାଧାନ ମଧ୍ୟ ହେବ। ବିଶେଷ କରି ଯେଉଁ ଆଶା ରଖି ଆସିଛନ୍ତି ଲୋକମାନେ କି ମୁଖ୍ୟମନ୍ତ୍ରୀଙ୍କୁ କହିଲେ ସମାଧାନ ହେବ, ସେ ସମାଧାନ ପାଇଁ ଆଶା ରଖିଛନ୍ତି। ଏବଂ ଅନେକ ଗୁଡ଼ିଏ ୟା ଭିତରୁ ପୋଲିସର ଘଟଣା ମଧ୍ୟ ରହିଛି, ଯେଉଁଗୁଡ଼ିକ କେସ୍ ରହିଛି ପୋଲିସ ଷ୍ଟେସନରେ, ସେ ମାମଲାକୁ କେମିତି ରଫାଦଫା କରାଯିବ ବା ତୁରନ୍ତ ବିଚାର କରାଯାଇପାରିବ ତାକୁ ନେଇକି, ଜମିଜମା ବିବାଦକୁ ନେଇକି ଅନେକ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଆସି ପହଞ୍ଚିଛନ୍ତି।